ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାରେ ନିଜେ ହଙ୍ଗାମା କରିବେ ବୋଲି କହିଲେ ସୁନୟନା ବିରୁଦ୍ଧରେ ବୁଲବୁଲ। ଯେତେବେଳେ ନିଜେ ପରୀର ପାର୍ଟି ଜନ୍ମଦିନ ପାଇଁ ଆରେଞ୍ଜମେଣ୍ଟ ହେଇଛି, ସେଇ ସମୟରେ ଯାଇକି ହାପି ବାର୍ଥଡ଼େ କହୁଛନ୍ତି ପରୀକୁ ନିଜେ ବୁଲବୁଲ। ତାପରେ ପରୀ ଖୁସି ହେଇଯାଉଛନ୍ତି। ତାପରେ ଯେତେବେଳେ ସୁନୟନା କହୁଛନ୍ତି ହାପି ବାର୍ଥଡ଼େ ବେଟା ପରୀ କହିକି ତାଙ୍କ ମୁଣ୍ଡକୁ ଆଉଁସିବାକୁ ଯାଉଛନ୍ତି, ସେଇ ସମୟରେ ପରୀ ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଚାହୁଁନି ତୁମେ ମୋ ହେୟାର ଷ୍ଟାଇଲ୍ ଖରାପ କର। ତାପରେ ତାଙ୍କ ମା ପ୍ରିୟା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ପରୀ, ଏସବୁ କ'ଣ କହୁଛୁ ସାନ ମାମାକୁ? ସାନ ମାମା ହେଉଛନ୍ତି ତୋ ପ୍ରଥମ ମା। ତାପରେ ଏକଥା କହିଲା ପରେ ପରୀ ତାଙ୍କ ପାଦ ଛୁଇଁ ନମସ୍କାର କରୁଛି ଆଉ କହୁଛି, ମାମା, ସାନ ମା, ମୋର ଭୁଲ ହେଇଗଲା। ଆଉ ଏସବୁ କଥାକୁ ନେଇକି ଯେତେବେଳେ ପ୍ରିୟା କହୁଛନ୍ତି ଯେ କହୁଛନ୍ତି, ଆଜି ଗୋଟେ ସନ୍ଧ୍ୟାବେଳେ ଛୋଟ ପାର୍ଟିଟେ ରଖିଛି ଆଉ ସେ ପାର୍ଟିରେ ମଜାମସ୍ତି ହେବ। କିନ୍ତୁ ବୁଲବୁଲ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ଆଜି ତ ପାର୍ଟିରେ ନିଶ୍ଚିନ୍ତ ମଜାମସ୍ତି ହେବ, କିନ୍ତୁ ହଙ୍ଗାମା ତ ମେନ୍ ହଙ୍ଗାମା ମୁଁ କରିବି, ଆଉ ସେସବୁ ଦେଖିକି ରହିଯିବେ। ଆଉ ସୁନୟନା, ଏବେ ତୋ ଉପରେ ଆସିବ ବହୁତ ବଡ଼ ଚାର୍ଜ, କାରଣ ସେ ସୁନୟନା ବିରୁଦ୍ଧରେ କରିବାକୁ ଯାଉଛନ୍ତି ବହୁତ ବଡ଼ ହଙ୍ଗାମା। ଆଉ ଏସବୁକୁ ସତରେ କ'ଣ ଘର ପରିବାର ଲୋକ ଆଉ ସୁନୟନା ଜାଣିପାରିବେ? କାରଣ ଯେତେବେଳେ ନିଜେ ସୁନୟନାଙ୍କ ପାଇଁ ନିଜ ପ୍ଲାନ୍ ସକ୍ସେସ୍ କରିବା ପାଇଁ ଆକ୍ଟିଂ କରୁଛନ୍ତି 5 ବର୍ଷର ଛୁଆ ହେବାର, ଆଉ ଏପଟରେ ପାଗେଳି ହେବାର କରିକି ଫୁଲକୁ ସବୁ ଫୋପାଡ଼ୁଛନ୍ତି, କହୁଛନ୍ତି ବିବେକର ଭଲ ପାଇବା ଆଉ ବିଶ୍ୱାସ ଜିତିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ସୁନୟନା, ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି, ତୋତେ ଘରୁ କେମିତି ବାହାର କରିଦେଉଛି, ଆଉ ସବୁବେଳ ପାଇଁ ତୁ ଏ ଘରୁ ବାହାରି ଯିବୁ ଆଉ ଏଠାରେ ତୋର ସ୍ଥାନ ନାହିଁ। ଆଉ ଏସବୁ ମୁଁ କରିବି ବିବେକକୁ ନିଜ ହାତ ମୁଠାରେ ରଖିକି। ଏବେ ସତରେ ବିବେକକୁ ହାତ ମୁଠାରେ ରଖିକି ସୁନୟନାଙ୍କୁ ଘରୁ ବାହାର କରିଦେବେ କି ନିଜେ ବୁଲବୁଲ ନିଜ ଚକ୍ରାନ୍ତରେ? ଆଉ ଏସବୁ ବିଷୟରେ କ'ଣ ଜାଣିପାରିବେ ନିଜେ ବୁଲବୁଲ ଆଉ ସୁନୟନା ଜାଣିପାରିବେ?